ଓଡ଼ିଶା ନର୍ସିଂ କର୍ମଚାରୀ ପୁଣି ଥରେ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ନେଇ ଅଭିଯୋଗ କରିଛି। 2023 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ ଚୁକ୍ତିଭିତ୍ତିକ ଅବଧି ମୂଳ ଚାକିରି ସୀମାରେ ମିଶାଇ ସମସ୍ତ ସୁବିଧା ଦିଆଯାଉ। 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ନର୍ସିଂ ଅଫିସରମାନଙ୍କର ଏକ ସମୟରେ ଦୁଇଟା ପଦୋନ୍ନତି କରିବା, କଟକରେ ରିଜନାଲ ସ୍ପାଇନାଲ ଇଞ୍ଜୁରି କେନ୍ଦ୍ରରେ 18 ବର୍ଷ ଧରି ସେବା କରୁଥିବା ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ କରିବା ଓ ଏମ୍ଏଚ୍ୟୁ ଆର୍ବିଏସ୍କେ ଅଧୀନରେ ଦୀର୍ଘ 11 ବର୍ଷ ଧରି କାମ କରୁଥିବା ନର୍ସିଂ ଅଫିସରମାନଙ୍କୁ ନିୟମିତ କରାଯାଉ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କାମ କରୁଥିବା ନର୍ସିଂ ଅଫିସରମାନଙ୍କୁ ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା, ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ନର୍ସିଂ ଅଫିସରମାନଙ୍କୁ ସରକାରଙ୍କ ପକ୍ଷରୁ ସ୍ଥିରୀକୃତ ସମସ୍ତ ପ୍ରକାର ବ୍ୟବସ୍ଥା ସ୍ଥାୟୀ ନିର୍ଦ୍ଦେଶନାମା ଜାରି କରିବା କଟକ ଜିଲ୍ଲାର ନର୍ସିଂ ଅଫିସର ଅଲେଖ ବିଶ୍ୱାଳ, ସିନିୟର ସିଏଚ୍ଓ ଚନ୍ଦନା ସାହୁ ଓ ସ୍ମିତା ଆଚାର୍ଯ୍ୟ ପ୍ରତିନିଧିତ୍ୱ କରି ଦାବି କରିଥିଲେ।
ଆଜ୍ଞା, ଆମର ବିଗତ ଦିନରୁ ଗୁଡ଼ାଏ ଡିମାଣ୍ଡ ଥିଲା ଗଭର୍ଣ୍ଣମେଣ୍ଟ ଆଗରେ। 2022ରୁ ପାଖାପାଖି ବାରମ୍ବାର ବାରମ୍ବାର ସରକାରଙ୍କୁ ଆମେ ରିମାଇଣ୍ଡର ପଠାଇ ଦିଆଯାଇଥିଲା। ଓଡ଼ିଶା ଯେଉଁ ରାଜ୍ୟ ଆସୋସିଏସନ୍ ତରଫରୁ ଦିଆଯାଇଥିଲା। ସରକାର ଏହା ପ୍ରତି କର୍ଣ୍ଣପାତ ବି କଲେନି। ତାପରେ ଆମେ ଗତ ମାସ କଳା ବ୍ୟାଚ୍ ପିନ୍ଧିକି ଆମେ ଡ୍ୟୁଟି ବି କରିଥିଲୁ। 23 ତାରିଖ, ଅଗଷ୍ଟ 23 ତାରିଖ ଦିନ ପିଏମ୍ଜିରେ ଆମର ରାଲି ବି ଥିଲା। ସେତେବେଳେ ସରକାର ବି ଆମର ଡେଲିଗେସନକୁ ଡାକିଥିଲେ, ଡିସ୍କସ୍ ପାଇଁ ଡାକିଥିଲେ। ଆଉ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଭିତରେ ଆମେ ଏ ପ୍ରୋବ୍ଲେମ୍, ତୁମର ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି, ତ ଆମେ ତା ପାଇଁ ଲୁକ୍ଆଉଟ୍ କରୁଛୁ ଆଉ ଯଥାଶୀଘ୍ର ଆମେ ତାକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବୁ। ତାପରେ ପୁଣି ଆମର ଆସୋସିଏସନ୍ ତରଫରୁ ବାରମ୍ବାର ରିମାଇଣ୍ଡର ବି ପଠାହେଲା, କିନ୍ତୁ ସରକାର କୌଣସି ପ୍ରକାର ଆ ପାଇଁ ଗୋଟେ ଆମର ଡିମାଣ୍ଡ ଥିଲା ଯେ ହାଇ ଲେବୁଲ୍ କମିଟି ତିଆରି ହେଉ। କାହିଁକି ଆମର ଫାଇଲ୍ ହେଲ୍ଥ ମିନିଷ୍ଟ୍ରିରୁ ଯାଇକି ପୁଣି ଫାଇନାନ୍ସରୁ ଫେରୁଛି, ତାର କ'ଣ ପ୍ରୋବ୍ଲେମ୍ ହେଉଛି? ତ ସେଇ ବାବଦରେ ଆମର ଗୋଟେ ହାଇ ଲେବୁଲ୍, ଆମର ଡିମାଣ୍ଡ ଥିଲା ହାଇ ଲେବୁଲ୍ କମିଟି ତିଆରି ହେଉ, ତାକି ସବୁ ପ୍ରୋବ୍ଲେମ୍ ଗୁଡ଼ା ଲୁକ୍ଆଉଟ୍ ହେଇପାରିବ। କିନ୍ତୁ ସରକାର ଆଜି ଯାଏ କୌଣସି ପ୍ରକାର ପ୍ରତିଶ୍ରୁତି ତ ଦେଲେ ସେତେବେଳେ ଯେ ଆମେ ଆ ପାଇଁ ଯଥାଶୀଘ୍ର ପ୍ରୟାସ କରିବୁ, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ତ ସେଥିପାଇଁ ଆମେ 25 26 ତାରିଖ ଦିନ ଏମର୍ଜେନ୍ସି ସେବା ଗୁଡ଼ାକ ଛାଡ଼ିକି ବାକି ଆମେ ଅନ୍ୟ ସେବା ଗୁଡ଼ାକ ବନ୍ଦ ଥିଲା। ଆଉ ଯେହେତୁ ଏପର୍ଯ୍ୟନ୍ତ କିଛି ହେଲାନି, ତ ଆଜିଠୁ ପୁରା ଟୋଟାଲ୍ ସିଜ୍ ୱାର୍କ ଚାଲିଛି। ଆଉ ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ ଯେପର୍ଯ୍ୟନ୍ତ ସରକାର ଆମ ନ୍ୟାଯ୍ୟ ଦାବି ଗୁଡ଼ାକୁ ଠିକ୍ଠାକ୍ ଶୁଣିବେ ନାହିଁ।
ମୋ ନାଁ ମିସେସ୍ ଚନ୍ଦନା ସାହୁ। ମୁଁ ନର୍ସିଂ ଅଫିସର ନିଆଳି ସିଏଚ୍ସିର। ଏବେ ଯେଉଁ 10 ଦଫା ଦାବି ନେଇକି ଆମର ସବୁ ଅଛି, ଏଇଥିରେ ଆମର 2013 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ସର୍ଭିସ୍ ରେଗୁଲାରିଟି, କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟା ରେଗୁଲାର ପିରିୟଡ଼ ସହିତ ମିଶାଯାଉ। ମିଶାଯାଇ ଆମର ଗ୍ରେଡେସନ୍ ଲିଷ୍ଟ ତିଆରି କରାଯାଉ। ସିଏଚ୍ଓ ପୋଷ୍ଟିଂ ନ ଦିଆଯାଇ ଆମକୁ ସବୁ ନର୍ସିଂ ଅଫିସରକୁ ରିଭର୍ଟ କରାଯାଉ। ଆମର ଡ୍ରେସ୍ କୋଡ଼୍ ସବୁ ଲାଗୁ କରାଯାଉ। କେବିକେ ଆଲାଉନ୍ସ ଦିଆଯାଉ। ଆମର ଯେଉଁ ଆର୍ବିଏସ୍କେ, ରାଷ୍ଟ୍ରୀୟ ବାଳ ସୁରକ୍ଷା କାର୍ଯ୍ୟକ୍ରମ ଅଣ୍ଡରରେ ଯେଉଁ ନର୍ସିଂ ଅଫିସରମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଯେତେ ମାନେ ନର୍ସିଂ ଅଫିସର ମାନେ ଯେଉଁ ଯେଉଁ ସ୍କିମ୍ରେ ବି ପାଇଛନ୍ତି, ସମସ୍ତଙ୍କୁ ଗୋଟିଏ କ୍ୟାଡର କରି ଛଅ ଛଅ ତୁରନ୍ତ ରେଗୁଲାର କରାଯାଉ। ଏତିକି ଆମର ଦାବି।
କମ୍ୟୁନିଟି ଅଫିସର, ଟାଙ୍ଗି ସିଏଚ୍ସିରେ ପୋଷ୍ଟିଂ ଅଛି। ଏବେ ଆଗ୍ରାହାଟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ as a community health officer posting ଅଛି। ଦେଖନ୍ତୁ, ଆମେ ଯେତେବେଳେ କମ୍ୟୁନିଟି ହେଲ୍ଥ ଅଫିସରରେ ଜଏନ୍ କଲୁ, ଆମେ ଆଗ ନର୍ସିଂ ଅଫିସରରେ ଥିଲୁ। 2014 ହେଉଛି ଆମର date of joining, year of joining। ତ 2014ରୁ ଯେତେବେଳେ ସରକାର ଆମକୁ ପୋଷ୍ଟିଂ ଦେଲେ, ଆମେ ବେସିକ୍ ପେ ଆଉ ଗ୍ରେଡ୍ ପେରେ ପୋଷ୍ଟିଂ ପାଇଲୁ। ସେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ଯେ ଡିଭିଜନ କରିଦେଲା, inducted nursing officer, government contractual, NHM। ଆମ କହିବା କଥା, ଯଦି ନୋଟିଫିକେସନ୍ ଗୋଟେ, ତାହେଲେ ଆପଣ ଡିଭିଜନ କଲେ କେମିତି? ପୋଷ୍ଟିଂ ଦେଲା ପରେ ଆମକୁ ଜଣାଉଛନ୍ତି ଯେ ତୁମେ ତିନିଟା ଭାଗରେ ଡିଭିଜନ ହେଇଯାଇଛ। ନୋଟିଫିକେସନ୍ ଗୋଟିଏ କରାହେଇଛି ଯେ ତୁମେ ଜଏନ୍ କରିବ ଆଜ୍ ଏ ନର୍ସିଂ ଅଫିସର। ଯଦି ସେତେବେଳେ ବାହାରିଥାନ୍ତା, ତ ଆମେ ମାନେ ଚେଷ୍ଟା କରିଥାନ୍ତୁ ଯେ ଇଣ୍ଡକ୍ଟେଡ୍ ହେବୁ କି ଏନ୍ଏଚ୍ଏମ୍ରେ ଯିବୁ କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲରେ ଯିବୁ। ତ ଯେତେବେଳେ ଆମେ 2014ରେ ପୋଷ୍ଟିଂ ଗଲୁ, ଏଇ ଟାଇପ୍ର ଡିଭିଜନ ହେଲା। ଭଗବାନଙ୍କ ଦୟାରୁ ଆମେ କହିବୁ, ଆମ ସଂଘର ପ୍ରଚେଷ୍ଟା ଦ୍ୱାରା ଗଭର୍ଣ୍ଣମେଣ୍ଟର କିଛି ବି ଆମକୁ ହେଲ୍ପ କରିଛନ୍ତି। ଆମେ ମନା କରିବୁନି ଯେ ସରକାର ଆମକୁ ହେଲ୍ପ କରିନାହାନ୍ତି। ଆମେ ସମସ୍ତେ ରେଗୁଲାର ହେଲୁ। ରେଗୁଲାର ହେଲା ପରେ ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥାଟା ଉଠିଗଲା, ଆମେ ସ୍ୱାଗତ ଜଣାଉଛୁ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଗଲା। କାହିଁକି ନା ଦରଦାମ ବୃଦ୍ଧି ଘଟୁଛି, ଆମେ ବି ଆମ ପରିବାର ଚଳେଇବୁ। ତ ଏଇସବୁ ଜିନିଷକୁ ଆମେ ବହୁତ ସ୍ୱାଗତ କରୁଛୁ, ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ନେଲା। କିନ୍ତୁ ଆମେ ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଚାକିରି କଲୁ, ଆମର ସେଇଟା କ'ଣ ମିଶିବା ଆମର ଦାବି ନୁହଁ? ଆମର କ'ଣ ସେଇଟା ଅଧିକାର ନୁହଁ ଯେ ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ଆପଣ ଆମର କାଉଣ୍ଟ କରନ୍ତୁ? ଆମର ସିନିୟରିଟି ପାଇବାର କ'ଣ ଅଧିକାର ନାହିଁ?
ନ୍ୟାଯ୍ୟ ଅଧିକାର ଆମର ଏଇଟା, ନ୍ୟାଯ୍ୟ ଅଧିକାର। ଆମେ ସିନିୟରିଟି ଆଲାଉନ୍ସ ପାଇବାକୁ ଜରୁରୀ, ଆମେ କେବିକେ ଆଲାଉନ୍ସ ପାଇବାକୁ ଜରୁରୀ। ଦେଖନ୍ତୁ, ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ଆପଣ ଆଜି ଯେଉଁ ନିୟମଟା ହେଇଛି, ସେଟା କାଲିକୁ ପରିବର୍ତ୍ତନ ହେବ। ତ ଯେଉଁ ଚିରାଚରିତ ପ୍ରଥା ଚାଲି ଆସୁଛି ନର୍ସିଂ ଉପରେ, ଯେମିତି ଆପଣ ନର୍ସଟାକୁ ଚେଞ୍ଜ କରିକି ନର୍ସିଂ ଅଫିସର କଲେ, ସେମିତି କିଛିଟା ଗାଇଡ଼ଲାଇନ୍ ଆପଣ ପରିବର୍ତ୍ତନ କରିବା ଦରକାର। ଆମେ ଯେଉଁଟା ଆମ 10 ଦଫା ଦାବିରେ ଯେଉଁ ରଖିଛୁ, ଡ୍ରେସ୍ କୋଡ଼୍ ଚେଞ୍ଜ କରାଯାଉ, ଧଳା ଡ୍ରେସ୍କୁ ଚେଞ୍ଜ କରିକି ଡ୍ରେସ୍ କୋଡ଼୍ ଆମର ଚେଞ୍ଜ କରାଯାଉ, ଆମର ଗ୍ରେଡେସନ୍ ଲିଷ୍ଟ ଠିକ୍ସେ ପ୍ରସ୍ତୁତ କରାଯାଉ। ଆମେ 2014ରେ ପୋଷ୍ଟିଂ, ଆମର ଗ୍ରେଡେସନ୍ ଲିଷ୍ଟରେ 2019 ଆସିଛି। ତ ଏସବୁ ଜିନିଷ ଗୁଡ଼ାକ ଆମକୁ ନିଶ୍ଚିତ ଭାବରେ ଡିପ୍ରେସନ୍ ଆଡ଼କୁ ନେଇଯାଉଛି। ଯେତେବେଳେ ଆମେ ସିଏଚ୍ଓ ପୋଷ୍ଟିଂ ବି ପାଇଲୁ, ସିଏଚ୍ଓର ବି ବହୁତ ପ୍ରକାର ଇସ୍ୟୁ ଆମର ରହୁଛି। ଆମକୁ କମ୍ୟୁନିଟି ହେଲ୍ଥ ଅଫିସର କରିକି ପୋଷ୍ଟିଂ ଦେଲେ, କିନ୍ତୁ ବିଭିନ୍ନ ଅନ୍ୟାନ୍ୟ ଯେତେବେଳେ ଆମକୁ ପୋଷ୍ଟିଂ ଦେଇଥିଲେ, ଏସବୁ ଜିନିଷ କହିନଥିଲେ, ଏଇ କାମ କରିବାର ଅଛି। ତ ଆମକୁ ଅଲଗା କାମରେ ନିୟୋଜିତ କରାଯାଉଛି, ଯେଉଁ ଜିନିଷଟା ଆମକୁ ମେଣ୍ଟାଲି ହାରାସମେଣ୍ଟ କରୁଛି। ତ ଆମେ ସରକାରଙ୍କୁ ଦାବି କରୁଛୁ, ଆମର ଯେଉଁ 10 ଦଫା ଦାବି ଆମର ଅଛି, ନ୍ୟାଯ୍ୟ ଦାବି ଅଛି, ତାକୁ ସରକାର ଯଥାଶୀଘ୍ର ଗ୍ରହଣ କରନ୍ତୁ। ଆମେ ଏ ଷ୍ଟ୍ରାଇକ୍ କରିବାକୁ ଚାହୁଁନୁ, ରୋଗୀ ସେବା ବ୍ୟାହତ କରିବାକୁ ଚାହୁଁନୁ। ଆମେ ଯଥାଶୀଘ୍ର ଆମ କାର୍ଯ୍ୟରେ ଜଏନ୍ କରିବୁ, ଯେତେ ଜଲ୍ଦି ସରକାର ଆମ ଦାବିକୁ ପୂରଣ କରିବେ।
କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।